ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି କିମ୍ବା ଭାବୁଛନ୍ତି ଯେ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର କେମିତି ଅପଡେଟ୍ କରିବେ ବା ଚେଞ୍ଜ କରିବେ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ମୋବାଇଲ ନମ୍ବର ନିଜେ ଆପଣ ବଦଳାଇ ପାରିବେ କି, ଗୋଟିଏ ନମ୍ବର କେତେ ଜଣଙ୍କ ରାସନ କାର୍ଡ଼ରେ ବା କେତେ ଥର ଆପଣ ଦେଇପାରିବେ, ମୋବାଇଲ ନମ୍ବର ଅଲରେଡ଼ି ଏକ୍ଜିଷ୍ଟ ଯଦି ଆସୁଛି ତାହେଲେ କ'ଣ କରାଯିବ, ମୋବାଇଲ ନମ୍ବର କିପରି ଡିଲିଟ୍ କରିପାରିବେ। ସୋ ଏହିସବୁ ଡିଟେଲ୍ସ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ବୁଝିପାରିବେ। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁ ନାହିଁ। ହୁଏତ ଅଧା ଅଧୁରା ଭିଡ଼ିଓ ଦେଖିକି ଆପଣ ପୁଣି କମେଣ୍ଟ ଜରିଆରେ ପଚାରିବେ, ସାର୍, କେମିତି ଚେଞ୍ଜ କରିବେ, ମୋର ଏମିତି ଏରର ଆସୁଛି, ସେମିତି ଏରର ଆସୁଛି। ସୋ ପ୍ଲିଜ୍, ମୁଁ ସବୁ ଦର୍ଶକମାନଙ୍କୁ ନିହାତି ରୂପରେ ଅନୁରୋଧ କରିବି ଯେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓରେ ବହୁତ କିଛି ଜିନିଷ ଯାହା ମୁଁ ଆନାଲିସିସ୍ କରେ, ଯେଉଁ ସବୁ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ସର ଏନ୍ସାର ମୁଁ ପାଏ, ତାହା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଏ। ସୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣଙ୍କର ମନରେ ଥିବା ସନ୍ଦେହ ମୋବାଇଲ ନମ୍ବର ଅପଡେଟ୍କୁ ନେଇ, ମୋବାଇଲ ନମ୍ବର ବଦଳାଇବାକୁ ନେଇ ଆପଣଙ୍କର ରାସନ କାର୍ଡ଼ରେ ସବୁ ଆପଣଙ୍କର ଏଠି କ୍ଲିୟର ହେଇଯିବ। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ମୋବାଇଲ ନମ୍ବର ବଦଳାଇବା ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାମ ବୋଲି ଆମେ କହିବା ଯଦି ଆପଣଙ୍କର ରାସନ କାର୍ଡ଼ଟିଏ ଅଛି। କାହିଁକିନା ଯଦି ଆପଣ ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ୱିଦାଉଟ୍ ଓଟିପିରେ କରିପାରିବେ ନାହିଁ। ଯଦି ଆପଣ ରାସନ କାର୍ଡ଼ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ୱିଦାଉଟ୍ ଓଟିପି ବା ୱିଦାଉଟ୍ ମୋବାଇଲ ନମ୍ବର ଲିଙ୍କିଂରେ ଆପଣ କରିପାରିବେ ନାହିଁ। ସୋ ଇନ୍ that case ଆପଣଙ୍କୁ ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ ପଡ଼ିବ। ସୋ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ମୋବାଇଲ ନମ୍ବରଟି ଅପଡେଟ୍ କରିପାରିବେ, ଇଜିଲି ଅପଡେଟ୍ କରିପାରିବେ, କେଉଁଠିକି ଯିବେ, କ'ଣ କରିବେ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣ ପାଇଯିବେ। ନିଜେ କରିପାରିବେ କି ନାହିଁ ସେ କଥା ବି ଆମେ କହିବା। ସୋ ପ୍ରଥମେ ପ୍ରଥମ କ୍ୱେଶ୍ଚେନ୍ ଆଡ଼କୁ ଯିବା, ଯାହାକି ଆମର ପ୍ରଥମ ପଏଣ୍ଟ ଥିଲା ଯେ ମୋବାଇଲ ନମ୍ବର ନିଜେ ବଦଳାଇ ପାରିବେ କି? ଦେଖନ୍ତୁ, ମୋବାଇଲ ନମ୍ବର ବଦଳାଇବା କିମ୍ବା ମୋବାଇଲ ନମ୍ବର ଆଡ଼୍ କରିବା ଫେସିଲିଟି ଏ ପର୍ଯ୍ୟନ୍ତ ଅନଲାଇନ୍ କିମ୍ବା ଆପଣଙ୍କର ମେରା ରାସନ 2.0 କିମ୍ବା ଅନ୍ୟ କୌଣସି ଆପ୍ଲିକେସନ୍ ଜରିଆରେ ନିଜେ ଆପଣ କରିପାରିବେ ନାହିଁ। ସୋ ଏଇଠୁ ଆପଣ କ୍ଲିୟର ହେଲେ ଯେ ଅନଲାଇନ୍ ପୋର୍ଟାଲରେ ହେଉ କିମ୍ବା ଆପଣଙ୍କର ଆପ୍ଲିକେସନ୍ ଜରିଆରେ, ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଜରିଆରେ ହେଉ, ଆପଣ କରିପାରିବେ ନାହିଁ। ବଦଳାଇବା ପାଇଁ କ'ଣ କରିବା ପାଇଁ ପଡ଼ିବ, ମୁଁ ଏଇ ଭିଡ଼ିଓରେ ହିଁ ଆପଣଙ୍କୁ କହିବି। ସୋ ନେକ୍ସଟ ଆମର ପଏଣ୍ଟ ଥିଲା ଯେ ଗୋଟିଏ ମୋବାଇଲ ନମ୍ବର କେତେ ଥର ବା କେତେ ଜଣଙ୍କ ରାସନ କାର୍ଡ଼ରେ ଆପଣ ଦେଇପାରିବେ। ସୋ ଏଠି ଆପଣଙ୍କୁ ନିହାତି କ୍ଲିୟର କରିଦେବା ପାଇଁ ଚାହିଁବି ଯେ ମୋବାଇଲ ନମ୍ବର ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର ଗୋଟିଏ ରାସନ କାର୍ଡ଼ରେ ହିଁ ଦେଇପାରିବେ। ଯଦି ଆପଣଙ୍କର ଫ୍ୟାମିଲି ସେପାରେଟ୍ ଅଛନ୍ତି, ତାହେଲେ ସେପାରେଟ୍ ରାସନ କାର୍ଡ଼ ଆପଣ କରିଛନ୍ତି, ହୁଏତ ଆବେଦନ କରିବେ। ସୋ ସେଥିପାଇଁ ଆପଣଙ୍କୁ ସେପାରେଟ୍ ସେପାରେଟ୍ ନମ୍ବର ବା ୟୁନିକ୍ ନମ୍ବର ପ୍ରତି ରାସନ କାର୍ଡ଼ ପାଇଁ ଦେବା ପାଇଁ ପଡ଼ିବ। ଦେନ୍ ସମଟାଇମ୍ସ ଦେଖିବେ, ଯେତେବେଳେ ଆପଣ ବ୍ଲକରେ ରାସନ କାର୍ଡ଼ରେ ମୋବାଇଲ ନମ୍ବର ବଦଳାଇବା ପାଇଁ ଯାଉଛନ୍ତି, ମୋବାଇଲ ନମ୍ବରଟିଏ ଦେଉଛନ୍ତି ଏମ୍ଆଇକୁ ବା ସେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ବ୍ଲକରେ, ସୋ ସେମାନେ ଯେତେବେଳେ ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରୁଛନ୍ତି, ସେଠି ଆସୁଛି ଅଲରେଡ଼ି ଏକ୍ଜିଷ୍ଟ। ତା ମାନେ କ'ଣ? ମୋବାଇଲ ନମ୍ବର already exist. Show ତା ମାନେ ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଆପଣ ଦେଇଛନ୍ତି, କୌଣସି ଏକ ରାସନ କାର୍ଡ଼ରେ ଆପଣଙ୍କର ଫ୍ୟାମିଲି ମାନଙ୍କ ଭିତରେ ଫ୍ୟାମିଲି ଯଦି ଡିଭାଇଡ୍ ହେଇଯାଇଛି, ସୋ ସେମାନଙ୍କ ଭିତରୁ କୌଣସି ଏକ ରାସନ କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଆଯାଇଛି। ସୋ ଇନ୍ that case ଆପଣଙ୍କୁ ସେପାରେଟ୍ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ସୋ ମୋବାଇଲ ନମ୍ବର ଏକ୍ଜିଷ୍ଟ ମାନେ ଆପଣଙ୍କର ମୋବାଇଲ ନମ୍ବର କୌଣସି ଏକ ରାସନ କାର୍ଡ଼ରେ ଏଣ୍ଟ୍ରି ହେଇକି ଅଛି। ସୋ ଆପଣ ଅଲଗା ମୋବାଇଲ ନମ୍ବର ଦେଇକି ସେଠି ରେଜିଷ୍ଟ୍ରେସନ କରିପାରିବେ। ସୋ ନେକ୍ସଟ ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, ମୋବାଇଲ ନମ୍ବର ଆପଣ କେମିତି ଡିଲିଟ୍ କରିବେ? ଦେଖନ୍ତୁ, ମୋବାଇଲ ନମ୍ବର ଡିଲିଟ୍ କରିବା ଫେସିଲିଟି ମଧ୍ୟ ଆପଣଙ୍କୁ ବ୍ଲକରେ ହିଁ ମିଳିବ। ବ୍ଲକରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ଅଣ୍ଡର ଦ ଏମ୍ଆଇ, ସୋ ସେମାନଙ୍କୁ ଆପଣ ଯୋଗାଯୋଗ କରିପାରିବେ, ଏମ୍ଆଇକୁ ଯୋଗାଯୋଗ କରିପାରିବେ ଯେ ଆପଣଙ୍କର ମୋବାଇଲ ନମ୍ବର ଡିଲିଟ୍ କରିବେ, ଡିଲିଟ୍ କରିକି ଆପଣଙ୍କର ନୂଆ ନମ୍ବର ସେଠି ଆଡ଼୍ କରିବେ। ସୋ ଯଦି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ନୂଆ ନମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବ୍ଲକକୁ ଯିବା ପାଇଁ ପଡ଼ିବ। ଆପଣ କ୍ଲିୟର ହେଲେ? ସୋ ଏଠି ପୁଣି ଥରେ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ମୋବାଇଲ ନମ୍ବର ଯଦି ଆପଣ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନୂଆ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ କରିପାରିବେ ନାହିଁ, ଡିଲରମାନଙ୍କ ପାଖରେ ବି କରିପାରିବେ ନାହିଁ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏମ୍ଆଇ ଯିଏ ହେଉଛନ୍ତି marketing inspector, food and security ଡିପାର୍ଟମେଣ୍ଟରେ ଯିଏ ଅଛନ୍ତି, ଖାଦ୍ୟ ଯୋଗାଣ ଡିପାର୍ଟମେଣ୍ଟରେ, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ପଡ଼ିବ। ତାଙ୍କ ଅଣ୍ଡରରେ ଜଣେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି କିମ୍ବା ସେ ନିଜେ ଆପଣଙ୍କର ମୋବାଇଲ ନମ୍ବର ଆଡ଼୍ କରିବେ, ଚେଞ୍ଜ କରିବେ, ଡିଲିଟ୍ କରିବେ ଇତ୍ୟାଦି ଇତ୍ୟାଦି, ଯାହା ବି ସିଷ୍ଟମ୍ ଅଛି ଆପଣଙ୍କୁ ବ୍ଲକରେ ଯାଇ କରିବା ପାଇଁ ପଡ଼ିବ। ସୋ ହୋପ୍ ଆପଣ କ୍ଲିୟର ହେଲେ। ଯଦି କ୍ଲିୟର ହେଲେ, ନିଶ୍ଚିତ ରୂପେ କମେଣ୍ଟ ଜରିଆରେ ଜଣାଇବେ ଯେ ଆମେ ମୋବାଇଲ ନମ୍ବର ଅପଡେଟ୍କୁ ନେଇଥିବା ସନ୍ଦେହ, ଆମର ରାସନ କାର୍ଡ଼ରେ ମୋବାଇଲ ନମ୍ବର ଅପଡେଟ୍କୁ ନେଇଥିବା ସମସ୍ତ ଡାଉଟ୍, ସମସ୍ତ ସନ୍ଦେହ ଆମର କ୍ଲିୟର ହେଲା। ସୋ ନିଶ୍ଚିତ ଆପଣଙ୍କର ଧନ୍ୟବାଦ ମୁଁ ଆଶା କରିବି କମେଣ୍ଟ ବକ୍ସରେ। ସୋ ନିଶ୍ଚିତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ରୂପେ ଲେଖି ଜଣାନ୍ତୁ। ସୋ ମୋବାଇଲ ନମ୍ବର ଅପଡେଟ୍ର ବେନିଫିଟ୍ ମଧ୍ୟ ଆପଣ ଜାଣିପାରିଲେ ଯେ ବିନା ମୋବାଇଲ ନମ୍ବରରେ ଆପଣ ରାସନ କାର୍ଡ ଡାଉନଲୋଡ୍ କରିପାରିବେ ନାହିଁ, ରାସନ କାର୍ଡ଼ରେ ମେମ୍ବର ବା ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ ନାହିଁ। ସୋ ସେଥିପାଇଁ ଆପଣଙ୍କୁ ମୋବାଇଲ ନମ୍ବର ଟିଏ ନିହାତି ସଂଯୋଗ ହେଇଥିବା ଦରକାର ଆପଣଙ୍କର ରାସନ କାର୍ଡ଼ରେ। ସୋ ଇଏ ଥିଲା ତାର ପ୍ରୋସିଡ଼ିଓର, ଆପଣ କେମିତି ନୂଆ ସଂଯୋଗ କରିପାରିବେ, ଯଦି ପୁରୁଣା ନମ୍ବର ଅଛି ତାକୁ କେମିତି ଚେଞ୍ଜ କରିପାରିବେ, କେମିତି ନମ୍ବର ଡିଲିଟ୍ କରିପାରିବେ, ନୂଆ ନମ୍ବର ଆଡ଼୍ କରିପାରିବେ, ଇତ୍ୟାଦି ଇତ୍ୟାଦି। ଯାହା ବି ରାସନ କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗକୁ ନେଇ, ମୋବାଇଲ ନମ୍ବର ଲିଙ୍କକୁ ନେଇ ଯେଉଁ ସବୁ ସନ୍ଦେହ ଥିଲା, ମୁଁ ଆଶା କରୁଛି ଏଠି ଆପଣଙ୍କର କ୍ଲିୟର ହେଇଯାଇଛି। ଏଇ ଭିଡ଼ିଓଟି ଦେଖିସାରିବା ପରେ ଆପଣ ନିହାତି ବୁଝିପାରିଥିବେ ଯେ ଆପଣ କେମିତି ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବରଟିଏ ଆଡ଼୍ କରିପାରିବେ ବା ଅପଡେଟ୍ କରିପାରିବେ ବା ଡିଲିଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।